ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଟି, ଯେଉଁଥିରେ କି 18 ମାସର ଯେଉଁ 18 ମନ୍ଥ ଡିଏ ଏରିୟର, ତାକୁ ନେଇ ଗୋଟେ ବଡ଼ ନୋଟିସ୍ ଆସିଛି। ଏବେ ଏବେ ନୋଟିସ୍ ଆସିଲା, ତ ବଡ଼ ଅପଡ଼େଟ୍ ଅଛି ଏବଂ ଯେଉଁ ରାଜ୍ୟ କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନର ପାଇଁ ଗୋଟେ ବଡ଼ ଅପଡ଼େଟ୍, ଆମେ ସେ ବିଷୟରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ସୂଚନା ପାଇପାରିବେ। ତ ଆପଣମାନେ ଜାଣିଥିବେ ଯେ କର୍ମଚାରୀମାନେ ଯେଉଁ 18 ମାସର ଡିଏ ଏରିୟର ରହିଛି, 18 ମନ୍ଥ ଡିଏ ଏରିୟର, ତାକୁ ନେଇ ସବୁବେଳେ ଚାହିଁ ରହିଛନ୍ତି ଯେ ସରକାର କେବେ ତାକୁ ଘୋଷଣା କରିବେ। ତ ସେ ବିଷୟରେ ପାର୍ଲିଆମେଣ୍ଟରୁ ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଆମେ ସେ ବିଷୟରେ ଆଲୋଚନା କରିବା। ତ ଆସନ୍ତୁ ଦେଖିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଯେଉଁଠିକି ଭାରତ ସରକାର, Ministry of Finance, Department of Expenditure, ରାଜ୍ୟସଭାରେ ଗୋଟେ କୋଶ୍ଚିନ୍ ପଚରାଯାଇଥିଲା, ଯେଉଁଟାକି ଦେଖନ୍ତୁ ଏଠି ଡେଟ୍ ପଡ଼ିଛି 4 ଫେବୃଆରୀ 2025। 4 ଫେବୃଆରୀ 2025ରେ, ଅର୍ଥାତ୍ ଗତକାଲି ଯେଉଁ କୋଶ୍ଚିନ୍ ପଚରାଯାଇଛି, releasing of withheld DA and DR, ଯେଉଁ ଡିଅରନେସ୍ ଆଲାଉନ୍ସେସ୍ ଅଛି, ଯେଉଁଟା ୱିଥହେଲ୍ଡ କରାହେଇଛି ବା କୋଭିଡ଼ ସମୟରେ ଦିଆଯାଇନଥିଲା, ତାପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅନଷ୍ଟାର୍ଡ କୋଶ୍ଚିନ୍ ପଚରା ହେଇଥିଲା, ଯେଉଁଥିରେ କି କୋଶ୍ଚିନ୍ ନମ୍ବର ଦେଖନ୍ତୁ 236 ଏଠି ପଡ଼ିଛି। ତ ଯଦି ଆମେ ଦେଖିବା କିଏ ପଚାରିଛନ୍ତି କୋଶ୍ଚିନ୍ଟିକୁ, ଦେଖନ୍ତୁ କୋଶ୍ଚିନ୍ଟିକୁ ପଚାରିଥିଲେ ଶ୍ରୀ ଜାଭେଦ ଅଲି ଖାନ, ଶ୍ରୀ ରାମଜୀ ଲାଲ ସୁମନ ଯିଏ ଅଛନ୍ତି, ସେ କୋଶ୍ଚିନ୍ ପଚାରିଥିଲେ, "Will the Minister of Finance be please state", Minister of ଫାଇନାନ୍ସକୁ, ଯେଉଁଟାକି ଅର୍ଥମନ୍ତ୍ରୀଙ୍କୁ ପ୍ରଶ୍ନ ପଚରା ହେଇଥିଲା, "the whether dearness allowances and dearness relief for central government employee and pensioner were withheld 18 month during the COVID-19 not cease." ଯେଉଁ କୋଭିଡ଼-19 ସମୟରେ ଯେଉଁ 18 ମାସର ଡିଏ ଏରିୟର ଥିଲା, ତାକୁ ଯେଉଁ ସିଜ୍ କରାହେଇଛି, ସେ ବିଷୟରେ ପ୍ରଶ୍ନ ପଚାରିଥିଲା, ଡିଏ ଆଉ ଡିଏ ଏରିୟର। ଏଠି ଦେଖନ୍ତୁ, "If so, the detail thereof, the reason why the government has ceased it, whether the government would release the same to ensure spending by government employee and thereby helping it boosting and flattering economy of the country." ତା ସହିତ ଏଠି କୋଶ୍ଚିନ୍ ପଚରା ହେଇଥିଲା କ'ଣ, "If so, the detail thereof, if not, the concrete reason therefore" ମଧ୍ୟ ପଚରା ହେଇଥିଲା ଯେ କଂକ୍ରିଟ୍ ରିଜନ୍ଟା କ'ଣ ଥିଲା। ତ ଏଠି ଦେଖନ୍ତୁ, ପ୍ରଶ୍ନର ଉତ୍ତର କେତେ Minister of State, Minister of ଫାଇନାନ୍ସର ଯିଏ ଅଛନ୍ତି ଶ୍ରୀ ପଙ୍କଜ ଚୌଧୁରୀ, ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି, ସିଏ ପ୍ରଶ୍ନର ଉତ୍ତର ଦେଇଥିଲେ, "The decision to freeze three installment of dearness allowances", ଯେଉଁ ଡିସିସନ୍ ଥିଲା ଫ୍ରିଜ୍ କରିବା ପାଇଁ ଯେଉଁ ଥ୍ରୀ ଇନଷ୍ଟଲମେଣ୍ଟ ଯେଉଁ ଡିଅରନେସ୍ ଆଲାଉନ୍ସେସ୍ ଆଉ dearness relief to central government employee ଆଉ ପେନ୍ସନମାନଙ୍କର ଡ୍ୟୁ ଟୁ ଫ୍ରମ୍, ଯେଉଁଟାକି ଡ୍ୟୁ ଥିଲା 1/1/2020ରୁ 1/7/2020, 1/1/2021, was taken in the context of COVID-19 ପାଇଁ, which cause economic disruption as to as case pressure on government finances. ତାହେଲେ ସରକାରଙ୍କ ଯେଉଁ ଅର୍ଥନୀତି ଉପରେ ଏଇଟା ମଧ୍ୟ ଗୋଟେ ପ୍ରେସର ସେଇ ସମୟରେ ଥିଲା, ଯେଉଁଥିରେ କି କୋଭିଡ଼-19 ସମୟରେ। ତେଣୁକରି ଦ ଆଡ଼ଭର୍ସ ଫାଇନାନ୍ସିଆଲ ଇମ୍ପାକ୍ଟ ଯେଉଁ ପଡ଼ିଥିଲା ପ୍ୟାଣ୍ଡେମିକ୍ 2020 ସମୟରେ, the financing of welfare measure taken by the government had a fiscal spill over beyond, ଯେଉଁଟାକି 2020-21 ପର୍ଯ୍ୟନ୍ତ ଲାଗି ରହିଥିଲା due to COVID-19. Therefore, the arrear of DA and DR were not consider feasible. ସେଥିପାଇଁ ଏଟାକୁ ସରକାର ଫିଜିବୁଲ୍ ଭାବିନଥିଲେ ଯେଉଁ ଡିଏ ଆଉ ଡିଏ ଏରିୟରକୁ କର୍ମଚାରୀମାନଙ୍କୁ ପ୍ରଦାନ କରିବା ପାଇଁ। ତ ସେହିପରି ଭାବରେ ସେ ଟୋଟାଲ ଏ ଟୁ ସି ପର୍ଯ୍ୟନ୍ତ, ଏ ଟୁ ଇ ପର୍ଯ୍ୟନ୍ତ ଯେଉଁ କୋଶ୍ଚିନ୍ ପଚରା ହେଇଥିଲା, ସବୁ କୋଶ୍ଚିନ୍ର ଗୋଟେ ପାରାଗ୍ରାଫରେ ସରକାର ଉତ୍ତର ଦେଇଥିଲେ ଯେ ଯେଉଁ ଡିଏ କୋଭିଡ଼-19 ସମୟରେ ଯେଉଁ ସିଜ୍ କରାହେଇଥିଲା, ଯେଉଁଟାକୁ ବନ୍ଦ କରାହେଇଥିଲା କର୍ମଚାରୀଙ୍କର, ଯେହେତୁ ଗୋଟେ ଫାଇନାନ୍ସିଆଲ ଗୋଟେ ହ୍ୟୁଜ୍ ବର୍ଡ଼ନ୍ ପଡ଼ିଥିଲା ସରକାରଙ୍କ ଉପରେ କୋଭିଡ଼-19 ଯୋଗୁଁ, ତ ସେଥିପାଇଁ ସରକାର ଏଟାକୁ ରିଲିଜ୍ କରିନଥିଲେ ଏବଂ ସିଜ୍ କରିଦେଇଥିଲେ। ତ ଆଜିର ଥିଲା ଏହି ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।